15ତମ ଯୁବ ଆଦିବାସୀ ଭାବ ବିନିମୟ କାର୍ଯ୍ୟକ୍ରମ ପାଇଁ କନ୍ଧମାଳ ଦଳ ମହୀଶୂର ଅଭିମୁଖେ ଯାତ୍ରା। ଫୁଲବାଣୀ ସହରର ସ୍ଥାନୀୟ ପିଏଆଇଟିଡିଏ ସଭାଗୃହ ଫୁଲବାଣୀଠାରେ ନେହେରୁ ଯୁବକେନ୍ଦ୍ର ଫୁଲବାଣୀ ତରଫରୁ 15ତମ ଯୁବ ଆଦିବାସୀ ଭାବ ବିନିମୟ କାର୍ଯ୍ୟକ୍ରମ ପାଇଁ କନ୍ଧମାଳ ଦଳ ମହୀଶୂର ଅଭିମୁଖେ ଯାତ୍ରା କରୁଛନ୍ତି। ଅନୁଷ୍ଠିତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ପିଆଇଟିଡିଏ ଅଧିକାରୀ ପ୍ରବୀଣ କୁମାର ବାଣୁଆ ଯୋଗଦେବା ବେଳେ ସମ୍ମାନିତ ଅତିଥି ଭାବରେ ସିଆର୍ପିଏଫ୍ ଇନ୍ସପେକ୍ଟର ଜିତେନ୍ଦ୍ର ବ୍ରହ୍ମନ, ଆଇନଜୀବୀ ବିଜୟକୃଷ୍ଣ ପଟ୍ଟନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଫୁଲବାଣୀର ଦେବାଶିଷ ମିଶ୍ର, ସିନେ ତାରକା ଜଳନ୍ଧର ବେହେରା, ପୂର୍ବତନ ଆର୍ମି ଅଫିସର ବିଷ୍ଣୁ ଚରଣ ମିଶ୍ର, ସିଡବ୍ଲ୍ୟୁସି ସଭ୍ୟ ପ୍ରସନ୍ନ ବିଷୋୟୀ, ନେହେରୁ ଯୁବକେନ୍ଦ୍ର ଫୁଲବାଣୀ ସହକର୍ମୀ ସତ୍ୟବାନ ଦଳବେହେରା ପ୍ରମୁଖ ଯୋଗଦେଇ ଅନୁଷ୍ଠିତ କାର୍ଯ୍ୟକ୍ରମ ବିଷୟରେ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ମହୀଶୂରଠାରେ ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମ ପାଇଁ କନ୍ଧମାଳ ଜିଲ୍ଲା ଫିରଙ୍ଗିଆ ବ୍ଲକର 20 ଜଣ ଆଦିବାସୀ ଯୁବକ ଯୁବତୀ ଯାତ୍ରା କରୁଛନ୍ତି। ତା ସହିତ ଏସକ ଭାବରେ 127 ସିଆର୍ପିଏଫ୍ ବାଟାଲିୟନ ବାଲିଗୁଡ଼ାର ରୀନାକ୍ଷୀ ମହାନ୍ତି, ସୁଜିତ ଶହେ ଯାତ୍ରା କରୁଛନ୍ତି। ଏ କାର୍ଯ୍ୟକ୍ରମଟି 5/12/2023 ଠାରୁ 11/12/2023 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ମୁଖ୍ୟ ଅତିଥି ଅନୁଷ୍ଠିତ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଉପସ୍ଥିତ ଥିବା ଭାଇ ଓ ଭଉଣୀଙ୍କୁ ଅବଗତ କରାଇଥିଲେ। ବୈଠକରେ ନେହେରୁ ଯୁବକେନ୍ଦ୍ର ଫୁଲବାଣୀର ସହକର୍ମୀ ସତ୍ୟବାନ ଦଳବେହେରା ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ଉପସ୍ଥିତ ଥିବା ପ୍ରତିଯୋଗୀଙ୍କୁ ସ୍ୱାଗତ କରୁଥିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। ଖଲ୍ଲିକୋଟ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ଦୌଡ଼ ପ୍ରତିଯୋଗିତାର ଉଦ୍ଘାଟନ। ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟ ଖେଳ ପଡ଼ିଆ ପରିସରରେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ସମନ୍ୱିତ ଯୁବ ବିକାଶ ବିଭାଗ ତରଫରୁ ପ୍ରଶାସନିକ ନିୟନ୍ତ୍ରଣାଧୀନ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରେ କ୍ରୀଡ଼ା, ସଂସ୍କୃତି, ସାମାଜିକ କାର୍ଯ୍ୟକ୍ରମ, ଅନ୍ୟାନ୍ୟ କାର୍ଯ୍ୟକଳାପ କ୍ଷେତ୍ରରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଆଜି ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଇଞ୍ଜିନିୟରିଂ ନିରଞ୍ଜନ ବେହେରା ଦୌଡ଼ ପ୍ରତିଯୋଗିତାର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଇଞ୍ଜିନିୟରିଂ ବେହେରା ପତାକା ଉତ୍ତୋଳନ କରି ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା ଉପରେ ଆଲୋଚନା କରି ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ପ୍ରଦାନ କରିଥିଲେ। ଏ ଅବସରରେ ମହାବିଦ୍ୟାଳୟ ଅଧ୍ୟାପକ ନୋଡାଲ ଅଫିସର ଡକ୍ଟର ସୁନୀଲ ପଟ୍ଟନାୟକ, ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ର ସ୍ୱାଇଁ, କୋର୍ଡିନେଟର ଶୁଭଶ୍ରୀ ନାୟକ, କାମେଶ୍ୱର ସାହୁ, ଶୁଭଶ୍ରୀ ନାୟକ, ପିଇଟି ଜଗଦୀଶ ପାଢ଼ୀ, athletic vice president Shivananda Verma, Surya Narayan Raul, miss ଜକାର୍ଜୁନ ବେଗମ, ସନ୍ତୋଷ ବେହେରା ପ୍ରମୁଖ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।